କିଛି ନିଜ ଲୋକଙ୍କୁ ଆଉ କିଛି ନିଜର ଜିନିଷକୁ ଅହଙ୍କାର ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। କେହି ଧନରେ ବଡ଼ ହୋଇଥାଏ, କେହି ବୟସରେ ବଡ଼ ହୋଇଥାଏ, ତ ଆଉ କେହି ଅଭିଜ୍ଞତାରେ। କିନ୍ତୁ ପ୍ରକୃତରେ ସିଏ ବଡ଼ ହୋଇଥାଏ ଯାହା ପାଖରେ ଅଧିକ ଜ୍ଞାନ ଥାଏ। ଆମକୁ ସେଇ ଜିନିଷ ହିଁ ଅଧିକ ପସନ୍ଦ ଆସିଥାଏ ଯାହା ଆମ ପାଖରେ ନଥାଏ। ଯେଉଁ ଘରେ ଭଜନ ଆଉ ଭୋଜନ ଏକା ସଙ୍ଗରେ ସମସ୍ତେ ମିଶିକି କରନ୍ତି, କେହି ଚାହିଁଲେ ବି ସେହି ପରିବାରର ବିଭାଜନ ଅସମ୍ଭବ। ବେଳେବେଳେ ମଣିଷ ନିଜ ଅକୁହା କଥାକୁ କହିବାକୁ ଇଚ୍ଛା କରେ, କିନ୍ତୁ ଦୁଃଖ ଏହା କି ଶୁଣିବା ବାଲା କେହି ନଥାନ୍ତି। କିଛି ବୋହୂ ବି ଖରାପ ମାନୁଛି, କିନ୍ତୁ ଏମିତି ବି ବୋହୂ ଅଛନ୍ତି ଯିଏ ବୃଦ୍ଧ କାଳରେ ଝିଅ ଭଳି ସେବା କରିବେ। କେବଳ ବୋହୂକୁ ବୋହୂ ରୂପରେ ନୁହେଁ, ବରଂ ବୋହୂକୁ ନିଜ ଝିଅ ରୂପରେ ଦେଖିବାକୁ ପଡ଼ିବ। ଯେଉଁ ମଣିଷ ପାଖରେ ତୁମ ପ୍ରତି ସମ୍ମାନ କି ଭଲ ପାଇବା ନାହିଁ, ତାଙ୍କ ସହିତ ଛିଡ଼ା ହେବାଠାରୁ ଏକୁଟିଆ ରହିଯିବା ଅନେକ ଭଲ। ଯଦି ଜୀବନରେ ଶାନ୍ତିରେ ରହିବାକୁ ଚାହାନ୍ତି, ଏହି ତିନି ଜଣଙ୍କ ଠାରୁ ସର୍ବଦା ଦୂରେଇକି ରୁହ। ପ୍ରଥମ, ଯିଏ ବାରମ୍ବାର ମିଛ କୁହେ। ଦ୍ୱିତୀୟ, ଯିଏ ଆପଣଙ୍କୁ ଇଜ୍ଜତ ଦେଇନଥାଏ। ତୃତୀୟ, ଯିଏ ଆପଣଙ୍କୁ କେବଳ ସ୍ୱାର୍ଥ ପାଇଁ ବ୍ୟବହାର କରିଥାଏ। ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ଟେ କରିନିଅନ୍ତୁ, କିଛି ମତାମତ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।